କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ବଲଧିଆମାଲ ପଂଚାୟତ ଖଲିଆପାଲି ଗ୍ରାମଠାରେ
ଶ୍ରୀ ଜ୍ଞାନରଞ୍ଜନ ମେହେର ଦୁହେଁଙ୍କୁ ପାଇ ଆମେ ବଲଦିଆମାଲ ଗ୍ରାମବାସୀ, ଗ୍ରାମ ପଞ୍ଚାୟତର ଖଲିଆପାଲି ଗ୍ରାମବାସୀ ସମସ୍ତେ ବହୁତ ତାଙ୍କୁ ଆଦର ସହିତ ସ୍ୱାଗତ କରିଥିବାରୁ ସମସ୍ତଙ୍କୁ ପୁଣି ଥରେ ଖଲିଆପାଲିବାସୀଙ୍କୁ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା।
ଡକ୍ଟର ଆମ୍ବେଦକରଙ୍କ କ୍ଲବ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବଲଧିଆମାଲ ପଞ୍ଚାୟତ ପ୍ରତିନିଧି ଧର୍ମେନ୍ଦ୍ର ମେହେର ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ହିସାବରେ
ମୋତେ
ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର ଯୋଗଦାନ କରିଥିଲେ।
କନ୍ଦର୍ପ ମେହେର ମଝିରେ 10-15 ଦିନ, ସରି, କନ୍ଦର୍ପ ନାୟକ ମଝିରେ ଆଉ ସୁଭାଷ ଭାଇ
ସମ୍ମାନିତ ଅତିଥି ହିସାବରେ ଚିଚେଗୁଡ଼ା ସରପଞ୍ଚ ପରମେଶ୍ୱର ନାୟକ, ପରମେଶ୍ୱର ମେହେର ଯୋଗଦାନ କରିଥିଲେ।
ମଝିରେ ମୋତେ କହିଥିଲେ ଆମର ଗୋଟେ ମଣ୍ଡପ ରହିଛି, ବହୁତ ଦିନରୁ ଭଗ୍ନ ଅବସ୍ଥାରେ ଅଛି।
ସମ୍ମାନିତ ଅତିଥି ହିସାବରେ ସାମ୍ବାଦିକ ବିମଳ ଚନ୍ଦ୍ର ଶତପଥୀ ଯୋଗଦାନ କରିଥିଲେ।
ଆଉ ସୁଭାଷ ଭାଇ ବି କହିଥିଲେ ଗୋଟେ ଲାଇଟ୍ ପାଇଁ, ସେ ଲାଇଟ୍ର ବ୍ୟବସ୍ଥା କରିଦେଲି ମୁଁ।
ରଙ୍ଗାରଙ୍ଗ ପରିବେଶରେ ଡକ୍ଟର ଆମ୍ବେଦକରଙ୍କ କ୍ଲବର ପ୍ରତିଷ୍ଠା ଦିବସ ପାଳିତ ହୋଇଛି।
ଆଉ ମଣ୍ଡପର ବ୍ୟବସ୍ଥା ବି ଖୁବ୍ ଶୀଘ୍ର କରିବି ବୋଲି କହିଥିଲି। ଆଉ ଆଜି ସେ ଯେଉଁ କଥା ଦେଇଥିଲେ, ସେଟା ଆମର ମାନ୍ୟ ଉପାଧ୍ୟକ୍ଷା 5 ଲକ୍ଷ ଦେଇ ସେ ମଣ୍ଡପକୁ ପୁନରୁଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏହାପରେ ବଲଧିଆମାଲ ସରପଞ୍ଚ ପ୍ରତିନିଧି କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସେଥିପାଇଁ ମୁଁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଉ ଯେଉଁ ସମସ୍ୟା ସବୁ ରହିଛି, ସେମାନେ ପର୍ସନାଲ ସମସ୍ୟା ତ ସମସ୍ତଙ୍କର ଅଛି, ଯେଉଁଟା ଗୋଷ୍ଠୀ ସମସ୍ୟା, ଯେଉଁଟାକି ଆମେ ତିନି ଜଣ ମିଶିକି ସମସ୍ୟା ସମାଧାନ କରିପାରିବୁ, ସେଥିପାଇଁ ଆମେ ଯେଉଁଟା କହିଲେ ବି ଯେଉଁଟା ହେଇପାରିବ ଆମ ଦ୍ୱାରା ସେଟା ନିଶ୍ଚୟ କରିବୁ। ଆଉ ଭତ୍ତା ଯେଉଁଟା ଘର, ଇନ୍ଦିରାବାସ ଘର ଯେଟା, ସେଟା ତ ସରକାର ସମସ୍ୟା, ସେଟା ଆସୁଥିବ ଯାଉଥିବ। କିନ୍ତୁ ଏବେ ଯେଉଁଟା ବିଗତ 2020, 21, 22 ବର୍ଷ ପାଇଁ ସରକାର ଟୋଟାଲ ବନ୍ଦ କରିଦେଇଛନ୍ତି ଆମର ପଶ୍ଚିମ ଓଡ଼ିଶା ପାଇଁ। ଏବେ ଡିସେମ୍ବର ନା ଜାନୁଆରୀ ମାସରେ ନୂଆ ଟାର୍ଗେଟ୍ ଆସିଲେ ସମସ୍ତଙ୍କର ପ୍ରାୟ ଯେତେ ଘର ଅଛି ସବୁ ସମସ୍ୟାର ସମାଧାନ ହେଇଯିବ, ପ୍ରାୟ ସମସ୍ତେ 100% ପାଇଯିବେ। ଆଉ ଭତ୍ତା ବି ଆମର ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ ନିଜେ ଟାର୍ଗେଟ୍ ମାରିଛନ୍ତି, ଯେତେ ସବୁ ଭତ୍ତା ଅଛି ଗୋଟେ ସାଙ୍ଗରେ କରିବା ବୋଲିକରି ସେମାନେ ଟାର୍ଗେଟ୍ ମାରିଛନ୍ତି। ବର୍ଷର ଶେଷ ଆଡ଼କୁ ଟାର୍ଗେଟ୍ ଆସିଯିବ, ସମସ୍ତେ ଭତ୍ତା ପାଇଯିବେ। ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେଟା ଆମର ହାତରେ ନାହିଁ। ଟାର୍ଗେଟ୍ ଆସେ ବର୍ଷକୁ ଗୋଟେ ଥର ନା ଦୁଇଥର ଟାର୍ଗେଟ୍ ଆସେ, ଆଉ ଭତ୍ତା ସମସ୍ତଙ୍କର ହେଇଯିବ। ଆଉ ଯଦି କିଛି ସମସ୍ୟା ଅଛି, ସେଟା ଆପଣମାନେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଲିଖିତ ଆକାରରେ ଜଣାଇବେ, ହେଲା।
ଖଲିଆପାଲି ପଞ୍ଚାୟତର କନ୍ଦର୍ପ ନାୟକ ସଭା ମଞ୍ଚ ପରିଚାଳନା କରିଥିଲେ।
ଗୋଷ୍ଠୀ ସମସ୍ୟା, ପର୍ସନାଲ ସମସ୍ୟା ସମସ୍ତଙ୍କର ଅଛି। ଯେଉଁଟା ତମ ପଡ଼ାରେ ଦରକାର ଅଛି କି ଗାଁରେ ଦରକାର ଅଛି, ସେଇ ଜିନିଷଟା ଲେଖିକି ଦେବେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ପର୍ସନାଲ ସମସ୍ୟା ସମସ୍ତଙ୍କର ଅଛି।